ଟମାଟୋ ଚଟଣି ତ ଆପଣମାନେ ତିଆରି କରିଥିବେ ନିଶ୍ଚିତ। ତେବେ ଏଇଭଳି ଥରେ ତିଆରି କରିକି ଦେଖନ୍ତୁ, ଖାଇବାର ମଜା ଦୁଇ ଗୁଣା ବଢ଼ିଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଟମାଟୋ ଚଟଣିଟିକୁ ତିଆରି କରିବା ପାଇଁ ମୁଁ ଏଠି ଏକଦମ ପାଚିଲା ପାଚିଲା କିଛି ଟମାଟୋ ନେଇଛି। ତେବେ ପ୍ରଥମେ ଆମେ ଟମାଟୋକୁ ଭଲ ଭାବରେ ଧୋଇକି ନେଇ ଆସିବା। ତାପରେ ଏହାକୁ ମଝିରୁ ଦୁଇ ଫାଳ କରିକି ଏଇଭଳି ଭାବରେ କାଟି ନେବା। ଟମାଟୋ ଚଟଣିରେ ସଦାବେଳେ ପାଚିଲା ପାଚିଲା ଆଉ ଫ୍ରେଶ୍ ଟମାଟୋ ବ୍ୟବହାର କରିବେ, ତାହେଲେ ଦେଖିବେ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ନେଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ସ୍ଲାଇସ୍ ଗୁଡ଼ିକ ପକାଇ ନେବା। ଟମାଟୋକୁ ଏଭଳିଆ ଓଲଟେଇକି ରଖିବେ, ଯାହାଫଳରେ ଟମାଟୋର ଭିତର ଅଂଶଟି ଶୀଘ୍ର କୁକ୍ ହେଇଯିବ। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଛିଞ୍ଚିଦେବା, ଯାହାଫଳରେ ଟମାଟୋଟି ଶୀଘ୍ର ସିଝିଯିବ। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋରୁ ବହୁତ ଗୁଡ଼ିଏ ପାଣି ବାହାରିଛି। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ଟମାଟୋକୁ ଭାଜିବେ। ତ ଏଠି ଦେଖନ୍ତୁ, ଟମାଟୋର ଗୋଟିଏ ପଟ ହେଇଗଲାଣି। ଏବେ ଆମେ ସବୁକୁ ଓଲଟେଇକି ଆଉ ଥରେ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ତେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଟମାଟୋଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ପ୍ୟାନ୍ରେ ଯାହା ବି କିଛି ଏକ୍ସଟ୍ରା ଅଏଲ୍ ଅଛି, ତାକୁ ନିଗାଡ଼ିକି କାଢ଼ି ନେବେ। ତ ଏଠି ଦେଖନ୍ତୁ, ସବୁତକ ଟମାଟୋକୁ ମୁଁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସାଇ ନେବା ଆଉ ସେଥିରେ କିଛି ସୋରିଷ ତେଲ ଗରମ କରିକି 10ରୁ 12 କୋଲା ରସୁଣକୁ ଦେଇଦେବା। ରସୁଣର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ରସୁଣକୁ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଏବେ ଆମେ ଏହାକୁ ସାଇଡ଼୍ରେ ରଖିନେବା। ଏଠି ଦେଖନ୍ତୁ, ଆ ଭିତରେ ଟମାଟୋ ମଧ୍ୟ ଥଣ୍ଡା ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଟମାଟୋରେ ଲାଗିଥିବା ଉପରର ଚୋପା ଗୁଡ଼ିକ ଆମେ ହାତ ସାହାଯ୍ୟରେ ଏହାକୁ କାଢ଼ି ନେବା ଆଉ ଏଇଟା ବହୁତ ଇଜିଲି ବାହାରିଯିବ। ଏଠି ଦେଖନ୍ତୁ, ବହୁତ ଇଜିଲି ଟମାଟୋର ଚୋପା ଗୁଡ଼ିକ ଛାଡ଼ିଗଲା। ତେବେ ଆପଣ ଯଦି ଏଇଭଳି ପ୍ରୋସେସ୍ରେ କେବେ ଟମାଟୋ ଚଟଣି ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଭାଜିକି ରଖିଥିବା ରସୁଣକୁ ମଧ୍ୟ ଆମେ ଗୋଟେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା। ତେବେ ଆପଣ ଯଦି ଚାହିଁବେ, ହାତରେ ମଧ୍ୟ ରସୁଣକୁ ଚକଟି ପାରିବେ। ତେବେ ମୁଁ ଗୋଟେ ମ୍ୟାସରରେ ଟମାଟୋ ଆଉ ରସୁଣକୁ ଭଲ ଭାବରେ ମିକ୍ସ କରି ନେଇଛି। ରସୁଣ ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି। ଏହାକୁ ମ୍ୟାସର ସାହାଯ୍ୟରେ ବା ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଆଉ ରସୁଣକୁ ମୁଁ ଭଲ ଭାବରେ ଦଳି ନେଇଛି। ଏବେ ଆମେ ଏଥିରେ ଛୋଟ ଛୋଟ ସ୍ଲାଇସ୍ରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଆଉ ରାଗ ପାଇଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଟମାଟୋରେ ଗୋଟେ ବଢ଼ିଆ ବାସ୍ନା ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଛୋଟ ଫାଳେ ଲେମ୍ବୁକୁ ଚୁପୁଡ଼ି ନେଇଛି। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ବି ପକାଇ ନେଇଛି। ଏବେ ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ପକାଇବା। ଯେଉଁ ତେଲରେ ଆମେ ରସୁଣକୁ ଫ୍ରାଏ କରିଥିଲେ, ସେଇ ତେଲକୁ ମୁଁ ଏଥିରେ ୟୁଜ୍ କରିଛି। ରସୁଣ ଆଉ ଏଇ ରସୁଣ ସୋରିଷ ତେଲର ବାସ୍ନା ଏଇ ଚଟଣିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ହାତ ସାହାଯ୍ୟରେ ଏ ସବୁକୁ ଭଲ ଭାବରେ ଚକଟି ନେବା। ଗରମ ଭାତ ହେଉ ବା ପଖାଳ ଭାତ ହେଉ ବା ରୁଟି ହେଉ, ଏ ଚଟଣିଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।